ଚନ୍ଦ୍ରୟାନ ୩ର ସଫଳ ଅବତରଣ ପରେ ଦୋଳମଣ୍ଡପସାହିରେ ରସଗୋଲା ବଣ୍ଟନ। ଖୁସିରେ ଲକ୍ଷ୍ମୀ ନୃସିଂହ ବିନାୟକ କମିଟିର ଯୁବ ସେବାୟତଙ୍କ ରସଗୋଲା ବଣ୍ଟନ କରି ମହାପ୍ରଭୁ ଆଶୀର୍ବାଦରେ ଭାରତକୁ ସଫଳତା ମିଳିଲା। ମହାପ୍ରଭୁଙ୍କ ବନକ ଲାଗି ଆରମ୍ଭ ହେଲା। ଠିକ୍ ସନ୍ଧ୍ୟା 6ଟାରେ ଦର୍ଶନ ବନ୍ଦ ହେଲା। ତାପରେ ଚନ୍ଦ୍ରାୟନ ୩ ସମୟ 6ଟା 4 ମିନିଟ୍ରେ ସଫଳ ଭାବରେ ଲ୍ୟାଣ୍ଡେଡ୍ ହେଲା।
କଣ କହିବା, ଆଜି ମନରେ କେତେ ଖୁସି?
ଜୟ ଜଗନ୍ନାଥ। ଆଜି ବିଶ୍ୱର ଗୋଟେ ଐତିହାସିକ ଦିନ, ସାରା ବିଶ୍ୱ ପାଇଁ ଗୋଟେ ଐତିହାସିକ ଦିନ ଯେ ଭାରତବର୍ଷର ବୈଜ୍ଞାନିକମାନେ ଆଜି ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ନେଇକରି ପହଞ୍ଚି ଦେଇଛନ୍ତି। ସାରା ବିଶ୍ୱ ଆଜି ଭାରତକୁ ଅନେଇଛି, ସାରା ବିଶ୍ୱରେ ଆଜି ଭାରତ ଗର୍ବିତ। ମହାପ୍ରଭୁ ଜଗନ୍ନାଥ ଆଜି ବୁଧବାର ମହାପ୍ରଭୁ ଆଜି ଭକ୍ତମାନଙ୍କ ଦର୍ଶନକୁ ସନ୍ଧ୍ୟା 6ଟାରୁ ବନ୍ଦ କରିଛନ୍ତି।
ସଫଳ କରେ।
ଏକମାତ୍ର ଚନ୍ଦ୍ରଯାନରେ ଚନ୍ଦ୍ରଯାନ 3 କି ପହଞ୍ଚିବା ପାଇଁ ମହାପ୍ରଭୁ ସ୍ୱୟଂ ଆଜି ଯାଇଛନ୍ତି। ସେଥିପାଇଁ ଆଜି ସାରା ବିଶ୍ୱ ଆଜି ଭାରତକୁ ଅନେଇଛି। ଭାରତ ଆଜି ଯେଉଁଭଳି ପ୍ରକାର ଆଜି ଚମତ୍କାର କରିଛି, ଭାରତର ବୈଜ୍ଞାନିକମାନେ ଆଜି ଯେଉଁଭଳି ପ୍ରକାର ଚମତ୍କାର କରିଛନ୍ତି, ଏଇଟା ନିଶ୍ଚିତ ଆଜି ବିଶ୍ୱ ଇତିହାସ, ଆଜି ବିଶ୍ୱରେ ଆଜି ଇତିହାସର ଦିନ ଭାରତ ପାଇଁ। ଏଇଟା ଆମ ଭାରତବାସୀ ସମସ୍ତେ ଆମେ ଗର୍ବିତ।
ମାନେ ଆମେ କହିବା ଠିକ 6ଟାରେ ହିଁ ବନକ ଲାଗି ହେଲେ କାହାକୁ ଦର୍ଶନ ନାହିଁ, 6ଟା 4 ମିନିଟରେ ମା
ମହାପ୍ରଭୁଙ୍କ ଦେଖନ୍ତୁ, 6ଟାରେ ଚନ୍ଦ୍ରଯାନ ପହଞ୍ଚିଛି। ମହାପ୍ରଭୁ ଏଠି ମହାପ୍ରଭୁଙ୍କ ଆଜି ଦର୍ଶନାର୍ଥୀମାନଙ୍କୁ ଦର୍ଶନ ବନ୍ଦ କରିଛନ୍ତି। ଏକମାତ୍ର ଚନ୍ଦ୍ରପୃଷ୍ଠରେ ଯାଇ ଚନ୍ଦ୍ରଯାନକୁ ପହଞ୍ଚିବା ପାଇଁ ମହାପ୍ରଭୁ ସ୍ୱୟଂ ଯାଇଛନ୍ତି। ତାଙ୍କର ମହିମା ସାରା ବିଶ୍ୱରେ ଭାରତ ଚର୍ଚ୍ଚା ହେଉଛି। ଆଜି ମହାପ୍ରଭୁଙ୍କ ଲୀଳା ଆଜି ସାରା ବିଶ୍ୱ ଦେଖୁଛି। ଭାରତ ସାରା ବିଶ୍ୱରେ ଆଜି ଐତିହାସିକ ଦିନ ସ୍ଥାପନ କରିଛି। ସାରା ବିଶ୍ୱ ଆଜି ଭାରତକୁ ଅନେଇଛି। ସାରା ବିଶ୍ୱରେ ଆଜି ଭାରତ ଏକ ନମ୍ବର ହେଇଛି। ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ଆଜି ଚନ୍ଦ୍ରଯାନ 3 ପହଞ୍ଚିଛି। ସେଥିପାଇଁ ଆମେ ସମସ୍ତେ ଖୁସିରେ ଆଜି ସବୁ ଭାରତବାସୀଙ୍କୁ ରସଗୋଲା ବାଣ୍ଟୁଛୁ।
ଆମେ ଆଜି ଏତେ ଖୁସି, ଆମ ଖୁସିର ଆମେ ନିଜକୁ ଆମ ଖୁସିକି ଆମେ ବୟାନ ବି କରିପାରୁନୁ। ଆମେ କେମିତି ନିଜକୁ ମାନେ ଏତେ ଖୁସି ଆମେ ଯେ ଚନ୍ଦ୍ର 3 ମାନେ ଏତେ ଗ୍ରାଣ୍ଡ ସକ୍ସେସ୍ ଆମକୁ ଦେଇଛି, ଏତେ ସଫଳତା ଦେଇଛି ଭାରତବାସୀକି। ଭାରତବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆମର, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଯିଏ ରହିଲେ ସାଇଣ୍ଟିଷ୍ଟ ମାନେ, ଯେଉଁମାନେ ଚନ୍ଦ୍ରଯାନ 3କୁ ତିଆରି କରିଛନ୍ତି, ଯେଉଁମାନଙ୍କ ସକାଶେ ଆଜି ଆମେ ସଫଳ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ମୋର ଖୁସି ତ ମୁଁ ବହୁତ ଖୁସି, ଆଉ ଏଥିପାଇଁକା ମୁଁ ଭାରତବାସୀମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ବି ଜଣାଉଛି।
ମାନେ ସେ ଖୁସି ଆମେ ଦେଖୁଛୁ, ରସଗୋଲା ବାଣ୍ଟୁଛନ୍ତି ବୁଲି ବୁଲି।
ଆପଣ ନିଶ୍ଚିତ ଆଜ୍ଞା, କ'ଣ କରିବା, ମାନେ ଖୁସିର ତ ଏମିତି ହିଁ ଆମେ ଜାହିର କରିବା।
ହେଁ,
ଆଉ ଖୁସିକୁ ଆମେ ଖୁସିକି ଭାବୁଛୁ ମିଠା ଦେଇ ଲୋକମାନଙ୍କୁ ବଧେଇ ଦେଇ ମିଠା ସହିତ ଆମେ ଖୁସି ଜାହିର କରୁଛୁ ଆମ ନିଜର।
ଆଜି ତ ଏକ ଅବିସ୍ମରଣୀୟ ଦିନ ହେଇକି ରହିବ ଇଏ। ଏ ଦିନକୁ ଭାରତବର୍ଷ କେବେ କୌଣସି ଲୋକ କେହି ଭୁଲିବେ ନାହିଁ। ଆଉ ଇସ୍ରୋର ବୈଜ୍ଞାନିକମାନେ ଯେଉଁ ଜିନିଷ କରିଛନ୍ତି ଆଜି, ଏ ଜିନିଷ ଭାରତର ଶାନ ମାନ ସବୁ ବିଶ୍ୱରେ ଏକ ନମ୍ବର ହେଇକି ରହିଗଲା ସବୁଦିନ ପାଇଁକା। ତେଣୁ ଏହା ନିଶ୍ଚିତ ଭାବରେ ପ୍ରତ୍ୟେକ ଭାରତବାସୀଙ୍କର ଗର୍ବର ଦିନ ଇଏ, ଗର୍ବର ମୁହୂର୍ତ୍ତ, ଗର୍ବର ସମୟ ଇଏ।
ସେ ସମୟ କେମିତି ଥିଲା 6ଟା 4 ମିନିଟ?
ସେତେବେଳେ ଆମେ ଟିଭି ପାଖରେ ଅପେକ୍ଷା କରିଥିଲୁ ବଡ଼ ଉତ୍କଣ୍ଠାର ସହିତ, ପରିବାର ସହିତ ଉତ୍କଣ୍ଠାରେ ଅପେକ୍ଷା କରିଥିଲୁ ଦେଖିବା ପାଇଁକା କିଭଳି ଭାବରେ। ଯେତେବେଳେ ପଶିଗଲା ସେତେବେଳେ ଆମେ ଭାବିଲୁ ଯେ ଆମେ ଗୋଟେ ଅଦ୍ଭୁତ ପ୍ରକାର ଜିନିଷ ଦେହ ଭିତରେ ପଶିଲା, ଯେ ଦେଖିଲା ଭାରତବର୍ଷର ବୈଜ୍ଞାନିକମାନେ ଏଭଳିଆ ଗୋଟେ ଜିନିଷ କଲେ ଯେ ବିଶ୍ୱରେ ଭାରତ ଏକ ନମ୍ବର ହେଇକି ରହିଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।